ତ ଏ ରହିଛି ସାନଘାଗରା ୱାଟରଫଲ୍, ଯାହା ଆମର କେଉଁଝର 7-8 କିଲୋମିଟର ଦୂରରେ ରହିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି। ଆଉ ଏକ ବଡ଼ ଘାଗରା ମଧ୍ୟ ରହିଛି। ଆପଣମାନେ ଯଦି ସାନଘାଗରା ପ୍ଲାନ୍ ରଖିଛନ୍ତି, ତାହେଲେ ବଡ଼ ଘାଗରାକୁ ମଧ୍ୟ ଦେଖିପାରିବେ। ତ ଏ ଥିଲା ସାନଘାଗରାର ସମ୍ପୂର୍ଣ୍ଣ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ସ୍କୁଲ ପିକନିକ୍ ଉପରେ। ତ ମୁଁ ଆସିକି ପହଞ୍ଚି ଯାଇଛି ସ୍କୁଲ ଠାରେ ଏବଂ ପିଲାମାନେ ମଧ୍ୟ ଆସିଯାଇଛନ୍ତି, ଆମର ଗାଡ଼ି ମଧ୍ୟ ଲାଗିଯାଇଛି। ତ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପିକନିକ୍ ସ୍ପଟ୍ରେ ଯାଇ ପହଞ୍ଚିଯିବୁ। ତ ବହୁତ ସାରା ମଜାମସ୍ତି ହେବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ସ୍କୁଲ ପିକନିକ୍ ପାଇଁ ଆମର ଗାଡ଼ି ଆସି ଲାଗିଯାଇଛି। ତ ପିଲାମାନେ ମଧ୍ୟ ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ। ତ ଯାହା ଜିନିଷ ଆମର ସାମଗ୍ରୀ ଯାହା ଥିଲା, ତାକୁ ଆମେ ଗାଡ଼ିରେ ଲୋଡ଼୍ କରିଦେଇଛୁ। ତ ଏ ରହିଛି ଆମର ବସ୍, ଦୁଇଟା ଗାଡ଼ି ହେଇଛି। ତ ସାମ୍ନାରେ ଆଉ ଏକ ଗାଡ଼ି ରହିଛି। ତ ସାଇଡ଼୍ରେ ମଧ୍ୟ ରହିଛି ଆମର school class X picnic party, ଯେଉଁଟା ରହିଛି ଆମର 2024 ବ୍ୟାଚ୍। ତ ତା ସାଇଡ଼୍ରେ ଦେଖିପାରୁଥିବେ, ଆମର ଏ ରହିଛି ସ୍କୁଲ, ବହୁତ ସୁନ୍ଦର। ରାସ୍ତା ସାଇଡ଼୍ରେ ରହିଛି ସ୍କୁଲଟି, ଆପଣ ଦେଖିପାରୁଥିବେ। ଏ ରହିଛି ଆମର ଯୋଡ଼ା ବଡ଼ବିଲରୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଠିକ୍ ତାର ଲେଫ୍ଟ ସାଇଡ଼୍ରେ ରହିବ ଆମ ସ୍କୁଲ। ତ ଗାଡ଼ି ଆମର ଆରମ୍ଭ ହେଇଗଲାଣି, ପିଲାମାନେ ବସିଗଲେଣି। ତ ମ୍ୟାଡ଼ାମ ଆମର ଚଢୁଛନ୍ତି। ଜାଗା ଅଛି ଆମ ପାଇଁ ଜାଗା। ଆଉ ହାତ ଟିକେ ହଲେଇବ ନା ଆଉ। ଠିକ ଅଛି। ତ ଆମେ ଘାଟି ଚଢୁଛୁ, ଆପଣମାନେ ଦେଖିପାରୁଥିବେ। ମେଘୁଆ ପାଗ ରହିଛି ଟିକେ। ଆଜି ଟିକେ ପାଗ ଖରାପ ରହିଛି, ଯୋଉଥିପାଇଁ କି ଏତେଟା ଭିଡ଼ ବି ନାହିଁ। ତ କିଛି ଅନ୍ୟ ଦିନରେ ଆପଣମାନେ ଯଦି ଆସିବେ, ଏଠିରେ ମାନେ ଏଣ୍ଟ୍ରି କରିବାକୁ ଘଣ୍ଟା ଘଣ୍ଟା ଲାଗିଯାଏ, ବହୁତ ଭିଡ଼ ରୁହେ। ଦେଖିପାରୁଥିବେ, ଯେହେତୁ ମେଘୁଆ ପାଗ, ଟିକେ ଭିଡ଼ କମ୍ ରହିଛି। ନା, ଆଜି ଭିଡ଼ ନାହିଁ। ତ ଆମେ ଆସି ପହଞ୍ଚି ଯାଇଛୁ ସାନଘାଗରା ଠାରେ। ଆମର ବସ୍ ଆସିଯାଇଛି, ଜଗନ୍ନାଥ ବସ୍ରେ ଆମେ ଆସିଛୁ ସ୍କୁଲ ପିଲାଙ୍କୁ ନେଇକି। ତ ଆମର ମହାରାଣା ସାର୍ ଯାଉଛନ୍ତି ଟିକେଟ୍ କାଟିବା ପାଇଁ, କାରଣ ପିଲାଙ୍କ ପାଇଁ ଏବଂ ବସ୍ ପାର୍କିଂ ପାଇଁ ଆମର ଟିକେଟ୍ ସିଷ୍ଟମ୍ ରହିଛି ଏଣ୍ଟ୍ରି ପାଇଁ। ତ ଏ ରହିଛି ଟିକେଟ୍ କାଉଣ୍ଟର, ତାର ଫି ଚାର୍ଟ ମଧ୍ୟ ଆପଣ ଦେଖିପାରୁଥିବେ। ଏଣ୍ଟ୍ରି ଫି ଏବଭ୍ 5 ଇୟର୍ ଅଛି, 20 ରୁପିଜ୍ ରହିଛି। ମୋଟର ସାଇକେଲ ପାଇଁ 10 rupee, two wheeler 20, four wheeler 50। ତ ଗାଡ଼ି ଆମର ଏଣ୍ଟ୍ରି କରୁଛି। ତ ପିଲାମାନେ ବହୁତ ଏକ୍ସାଇଟେଡ୍ ରହିଛନ୍ତି, ଦେଖିପାରୁଥିବେ। ତ ଆମେ ଏଇ ସାଇଡ଼ରୁ ଆସିଲୁ, ଆମର କେଉଁଝର ସାଇଡ଼ରୁ। ଦେଖିବେ, ବହୁତ ଗୁଡ଼ାଏ ବସ୍ ଏଠାରେ ଲାଗେ, ପାଡ଼ି ବସ୍ ମଧ୍ୟ ଲାଗିଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ସାନଘାଗରା ଠାରେ।
ଅନ୍ୟ ସ୍କୁଲ ମଧ୍ୟ ପିଲାମାନେ ଆସିଛନ୍ତି, ଦେଖିପାରୁଥିବେ। ବହୁତ ପିକନିକ୍ ମାନେ ଏ ଜାଗା ଗୁଡ଼ା ବହୁତ ଭିଡ଼ ରୁହେ। ଯେହେତୁ ଟିକେ ପାଗ ଟିକେ ଖରାପ ରହିଛି, ସେଥିପାଇଁ ଟିକେ କମ୍। ତ ଆମର ଗାଡ଼ି ଲାଗିଯାଇଛି, ଜିନିଷ ଓହ୍ଲା ଚାଲିଥିଲା। ତ ପିଲାମାନେ ଜିନିଷ ଆଣିକି ରଖିଦେଇଛନ୍ତି ଆମର ପିକନିକ୍ କରିବା ସ୍ଥାନରେ। ତ ଆମେ ଏଇ ଜାଗାଟାକୁ ବାଛିଛୁ, କାରଣ ସବୁ ଜାଗା କଭର ହେଇଯାଇଛି, ଆଉ ଗୋଟେ ବି ଜାଗା ଆପଣ ପାଇବେନି। ଅନ୍ୟ ସ୍କୁଲ ପିଲା ମଧ୍ୟ ଆସିଛନ୍ତି, କାରଣ ପିକନିକ୍ କରିବା ପାଇଁ ସବୁଠୁ ବେଷ୍ଟ ଜାଗା ଆମ କେଉଁଝରର ସାନଘାଗରା। ତ ଆମେ ଆସିକି ପହଞ୍ଚି ଯାଇଛୁ ପିକନିକ୍ ପ୍ଲେସ୍ରେ, ଯେଉଁଠି ଆମର ଭୋଜି ହେବ ସେଇ ସ୍ଥାନରେ। ଯେହେତୁ ସକାଳ ସମୟ ରହିଛି, ତ ଫାଷ୍ଟ ଆମର ବ୍ରେକଫାଷ୍ଟ ଦିଆହେଉଛି। ତ ସମସ୍ତ ପିଲା ବ୍ରେକଫାଷ୍ଟ କରୁଛନ୍ତି। ଦେନ୍ ଆମେ ବହୁତ ଗୁଡ଼ିଏ ଜାଗାକୁ କଭର କରିବାର ଅଛି। ବୁଲାବୁଲି ସାରି ପୁଣି ଏଗେନ୍ ଆସିକି ଆମେ ଏଇ ସ୍ଥାନରେ ପହଞ୍ଚିବୁ। ତ ପିଲାମାନେ କେଉଁଝର ମାର୍କେଟକୁ ବୁଲିବାକୁ ଯାଇଥିଲେ ବିଭିନ୍ନ ସ୍ଥାନକୁ, ତ ତାଙ୍କୁ ଖାଇବାର ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ନେଇ ଆସିଲୁ। ଏ ରହିଛି welcome to Sanghagara. ତ ଆପଣ ଯଦି ରାଇଟ୍ ସାଇଡ଼କୁ ଏଣ୍ଟ୍ରି କରୁଛନ୍ତି, ତାହେଲେ ପିକନିକ୍ ପ୍ଲେସ୍କୁ ପାଇପାରିବେ, ଯେଉଁଠି ଭୋଜି କରିବାର ସ୍ଥାନ ରହିଛି। ଆଉ ଠିକ୍ ତାର ଫ୍ରଣ୍ଟରେ ରହିଛି ପାର୍କିଂ ଏରିଆ। ଆପଣମାନେ ଏଠାରେ ପାର୍କିଂ କରିକି ବୁଲାବୁଲି କରିପାରିବେ। ଦେଖିପାରୁଥିବେ ବହୁତ ସାରା ଗାଡ଼ି। ଗାଡ଼ି ପାର୍କ କରିବା ପାଇଁ ବା ଏଣ୍ଟ୍ରି କରିବା ପାଇଁ କିଛି ଫି ରହିଛି। ତ ତାର ଲେଫ୍ଟ ସାଇଡ଼ରେ ଖାଇବା ପାଇଁ କିଛି ଫାଷ୍ଟଫୁଡ଼ ଦୋକାନ ରହିଛି। ବହୁତ ଭିଡ଼ ରହିଛି। ତ ଏ ରହିଛି ସାନଘାଗରାର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ଗୁଡ଼ିଏ ସ୍କୁଲ କଲେଜର ବି ପିଲାମାନେ ବୁଲିବା ପାଇଁ ଆସିଛନ୍ତି।
ସାନଘାଗରାରେ ପ୍ରବେଶ କରିବାର ଡାହାଣ ପାର୍ଶ୍ୱରେ ରହିଛି ପିକନିକ୍ ପ୍ଲେସ୍। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ପିକନିକ୍ କରିବା ପାଇଁ ଏଠାକୁ ଆସିଥାନ୍ତି। ଆପଣ ଗାଡ଼ି ଦେଖିକି ବା ଲୋକଙ୍କୁ ଦେଖିକି ଜାଣିପାରୁଥିବେ ଯେ ଶୀତ ଦିନରେ ବା ଜାନୁଆରୀ, ଫେବୃଆରୀ ଏଇ ନ୍ୟୁ ଇୟର୍ ସେଲିବ୍ରେସନ୍ ସମୟରେ ଦେଖିବେ, ଏହି ସ୍ଥାନରେ ବହୁତ ଭିଡ଼ ଜମିଥାଏ। ଆମର ପିଲାମାନେ କେଉଁଝର ମାର୍କେଟ ବୁଲାବୁଲି ସାରି ଆସି ପିକନିକ୍ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଯେହେତୁ ଖାଇବା ସମୟ ହେଇଗଲାଣି, ସେଥିପାଇଁ। ଆଉ ଆମର ମହାରଣା ସାର୍ ଖାଦ୍ୟ ଚେକିଂ କରୁଛନ୍ତି ଯେ ଖାଦ୍ୟଟି ଟେଷ୍ଟି ହେଇଛି ନା ନାହିଁ, ସେଥିପାଇଁ। ତ ପିଲାମାନେ ବସିଗଲେଣି ଖାଦ୍ୟ ଗ୍ରହଣ କରିବା ପାଇଁ। ତ ଆଉ କମ୍ ସମୟରେ ଆମେ ଖାଇବୁ, କାରଣ ଆମର ସାଲାଡ଼ ପ୍ରସ୍ତୁତି ମଧ୍ୟ ଚାଲିଛି। ତ ଅଲମୋଷ୍ଟ ସବୁ କାମ ସରିଯାଇଛି। ଭୋଜି କହିଲେ ପିଲାଙ୍କ ମନରେ ଅଲଗା ପ୍ରକାରର ଖୁସି ଦେଖିବାକୁ ମିଳେ। ସାଧାରଣତଃ ସମସ୍ତଙ୍କ ମନରେ ଖୁସି ଥାଏ ଯେ ଭୋଜି କଥା ଶୁଣିଲା ମାନେ। ଆମେମାନେ ମଧ୍ୟ ବହୁତ ଖୁସି ହେଉଥିଲୁ। ତ ଆମର ଚିକେନ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ସବୁ ଖାଦ୍ୟ ପ୍ରସ୍ତୁତି ହେଇଯାଇଛି। କେବଳ ଖାଦ୍ୟ ଖାଇବା ପାଇଁ ଆମେ ତୋଫାନ ସାର୍ ଏବଂ ଜିତେନ ସାର୍କୁ ଅପେକ୍ଷା କରିଛୁ, ଯେହେତୁ ସେ କେଉଁଝର ମାର୍କେଟରୁ ରିଟର୍ଣ୍ଣ କରୁଛନ୍ତି, ସେଥିପାଇଁ। ଯେହେତୁ ଲଞ୍ଚ କରିବା ପାଇଁ ବିଳମ୍ବ ହେଉଥିଲା, ସେଥିପାଇଁ ମୁଁ ଟିକେ ବୁଲାବୁଲି କରିବା ପାଇଁ ଆଗକୁ ମାଡ଼ି ଚାଲିଲି। ତ ଆପଣମାନଙ୍କୁ କିଭଳି ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖାଇ ପାରିବି, ସେଥିପାଇଁ ମୁଁ ଟିକେ ଆଗକୁ ବୁଲିବା ପାଇଁ ଚାଲିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଯେ ଡାହାଣ ସାଇଡ଼ କିମ୍ବା ବାଁ ସାଇଡ଼ ଏ ରହିଛି ଆମର ମଝିରେ ଏକ ରାସ୍ତା, ଆଉ ତା'ର ଦୁଇ ପାର୍ଶ୍ୱରେ ବହୁତ ଲୋକ ଭୋଜି କରୁଛନ୍ତି। ଏବଂ ମୁଁ କ୍ୟାମେରାରେ ମଧ୍ୟ ଆପଣମାନଙ୍କୁ ସବୁ ଦିଗରୁ ଦେଖାଉଛି ଯେ କିଭଳି ବହୁତ ସାରା ଲୋକ ଭୋଜିର ମଜା ଉଠାଉଛନ୍ତି। ତ ଆପଣମାନେ ମଧ୍ୟ ସାନଘାଗରାକୁ ଆସନ୍ତୁ, ବହୁତ ମଜାମସ୍ତି କରିପାରିବେ, କାରଣ ସାନଘାଗରା ଏପରି ଏକ ସ୍ଥାନ ଯେଉଁଠାରେ ଆପଣଙ୍କୁ ଭୋଜି କରିବା ପାଇଁ ବହୁତ ବଡ଼ ସ୍ଥାନ ମିଳିଯିବ। ଆପଣମାନେ ଏଇ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କେତେ ବଡ଼ ଏରିଆ ରହିଛି ଭୋଜି କରିବା ପାଇଁ। ଦେନ୍ ଆପଣଙ୍କୁ ବୋଟିଂ କରିବା ପାଇଁ ସୁବିଧା ମଧ୍ୟ ମିଳିଯିବ। ବହୁତ ବଡ଼ ଏରିଆ ରହିଛି ଏବଂ ସେଠି ମଧ୍ୟ ଶିବଙ୍କର ଏକ ଷ୍ଟାଚ୍ୟୁ ମଧ୍ୟ ରହିଛି। ଆଉ ତା ଚାରି ସାଇଡ଼ରେ ଆପଣଙ୍କୁ ବୋଟିଂ କରିବାର ସୁବିଧା ମିଳିବ, ବହୁତ ମଜା ଲାଗିବ। ଦେନ୍ ଦୁଇଟି ବଡ଼ ବଡ଼ ପାର୍କ ମଧ୍ୟ ରହିଛି।
ଆପଣ ଯେତେବେଳେ ଚାଲିକି ଯାଉଛନ୍ତି, ଆମର ବୋଟିଂ କରିବାର ଠିକ୍ ଲେଫ୍ଟ ସାଇଡ଼ରେ ଏକ ବହୁତ ବଡ଼ ପାର୍କ ମଧ୍ୟ ରହିଛି ଏବଂ ୱାଟରଫଲ୍ ପାଖକୁ ଯିବା ସମୟରେ ସେଠି ମଧ୍ୟ ଆଉ ଏକ ପାର୍କ ଆପଣଙ୍କୁ ମିଳିଯିବ, ଯେଉଁଠି ଆପଣଙ୍କୁ ଭରପୁର ସମୟ ଏନ୍ଜୟ କରିପାରିବେ, ବୁଲାବୁଲି କରିପାରିବେ, ମସ୍ତି କରିପାରିବେ। ଦେନ୍ ଲାଷ୍ଟକୁ ଆପଣଙ୍କୁ ୱାଟରଫଲ୍ ଦେଖିବାର ମଧ୍ୟ ସୁବିଧା ମିଳିପାରିବ, ଯେଉଁଟାକି ଆମ କେନ୍ଦୁଝରର ବା ଆମ ଓଡ଼ିଶାର ସବୁଠାରୁ ଫେମସ୍ ୱାଟରଫଲ୍। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଡ଼ ଏରିଆ ରହିଛି ଭୋଜିର ସ୍ଥାନ, କାରଣ ଏ ଭିଡ଼ିଓଟା ଟୋଟାଲି ଆପଣଙ୍କୁ ମୁଁ ଭୋଜି ସ୍ଥାନ ହିଁ ଦେଖାଉଛି। ଦେନ୍ ଆମେ ଖାଇସାରିଲା ପରେ ଆମେ ଲେଫ୍ଟ ସାଇଡ଼କୁ ଯାଉଛୁ, ମାନେ ସାନଘାଗରାର ଏଣ୍ଟ୍ରି କରିବାର ଠିକ୍ ବାମ ପାର୍ଶ୍ୱରେ ରହିଛି ଆମର ବୋଟିଂ କରିବା ପାଇଁ ସୁବିଧା। ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ସେ ଘରେ ହେଉଛି ଟିକେଟ୍ କଟାଯାଏ। ଆମର ଆଗରେ ତରୁଣ ବାବୁ ଯାଉଛନ୍ତି, ଦେନ୍ ଜିତେନ ସାର୍, ଦେନ୍ ସତ୍ୟ ସାର୍, ଲିଟୁ ସାର୍ ଆମର ଆଗେ ଚାଲିଛନ୍ତି। ତ ଆପଣ ଏଇଠୁ ଦେଖିପାରୁଥିବେ, ଏହି ସ୍ଥାନରୁ ଠିକ୍ ମୁଁ ଯେଉଁ କ୍ୟାମେରାଟି ରାଇଟ୍ ସାଇଡ଼କୁ ଆପଣଙ୍କୁ ଦେଖାଉଛି, ସେଇ ସ୍ଥାନରେ ଆପଣଙ୍କୁ ବୋଟିଂ କରିବାର ସୁବିଧା ମିଳିବ। ଦେଖନ୍ତୁ, ବହୁତ ସାରା ଲୋକ ଏଠାରେ ବୋଟିଂ ପାଇଁ ଅପେକ୍ଷା କରିଛନ୍ତି। ତ ତା ପାଇଁ ଟିକେଟ୍ର ବ୍ୟବସ୍ଥା ରହିଛି। ଏହି ସ୍ଥାନରେ ହେଉଛି ଟିକେଟ୍ କଲେକ୍ସନ୍ ହୁଏ। ଯେହେତୁ କୌଣସି ତ୍ରୁଟି ପାଇଁ ଆଜି ଟିକେଟ୍ କଲେକ୍ସନ୍ ହେଉନି, ନହେଲେ ଏହି ସ୍ଥାନରେ ଟିକେଟ୍ କଲେକ୍ସନ୍ ହୁଏ, ଦେନ୍ ଆପଣଙ୍କୁ ଛାଡ଼ିବେ ଯେ କେତେ ଜଣ ହେଉଛି ବୋଟିଂ କରିବା ପାଇଁ ଯିବ। ଦେନ୍ ଆମର ରହିଛି ଫ୍ଲୋଟିଂ ବ୍ରିଜ୍, ଯେଉଁଠିକି ଆପଣ ଫଟୋ ସୁଟ୍ ପାଇଁ ବି ଆସିପାରିବେ ଏହି ସ୍ଥାନକୁ। ପ୍ରି ୱେଡ଼ିଂ ଫଟୋ ସୁଟ୍ ବା ମ୍ୟାରେଜ୍ ପରେ ଆପଣ ବି ଫଟୋ ସୁଟ୍ କରିବା ପାଇଁ ମଧ୍ୟ ଏଠାକୁ ଆସିପାରିବେ। ତ ବହୁତ ସୁନ୍ଦର ଜାଗା ଏ ସ୍ଥାନଟି, ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଆଉ ଏନ୍ଜୟ କରିବାକୁ ସୁବିଧା ମିଳିବ। ଦେଖିପାରୁଛନ୍ତି, ବୋଟିଂ କରିବାର ସୁବିଧା କେତେ ସୁନ୍ଦର ଏଠାରେ ଲାଗୁଛି। ମାନେ ଶିବଙ୍କ ଚାରି ସାଇଡ଼ରେ ଆପଣ ବୋଟିଂ କରିବାର ସୁବିଧା ପାଇପାରିବେ ଏବଂ ଏହି ସ୍ଥାନଟି, ଏହି ଜଳାଶୟଟି ବହୁତ ବଡ଼ ମଧ୍ୟ ରହିଛି। ଆପଣମାନେ କ୍ୟାମେରା ଫ୍ରେମ୍ରେ ଦେଖିପାରୁଥିବେ, ବହୁତ ଦୂର ପର୍ଯ୍ୟନ୍ତ ଜଳ ଭରପୁର ପରିପୂର୍ଣ୍ଣ ରହିଛି ଏବଂ ବହୁତ ଲୋକ ଏଠାରୁ ବୁଲି ୱାଟରଫଲ୍ ପାଖକୁ ମଧ୍ୟ ଯାଉଛନ୍ତି। ବୋଟିଂ କରିବା ସ୍ଥାନରୁ ମୁଁ ଏବେ ୱାଟରଫଲ୍ ପାଖକୁ ଯାଉଛି। ତ ଯିବା ସମୟରେ ଆପଣମାନେ ମୋର ବାଁ ସାଇଡ଼ରେ ଦେଖିପାରୁଛନ୍ତି, କେତେ ସୁନ୍ଦର ପାର୍କଟେ ରହିଛି ଆଉ ବହୁତ ସାରା ଲୋକ ଏଠାରେ ବସି ସମୟ ଅତିବାହିତ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଏ ରହିଛି ଏକ ଛୋଟ ରାସ୍ତା, ଯେଉଁ ରାସ୍ତାରେ କିଛି ଲୋକ ୱାଟରଫଲ୍ ପାଖକୁ ଯାଉଛନ୍ତି ଏବଂ କିଛି ଲୋକ ୱାଟରଫଲ୍ ଦେଖିସାରି ରିଟର୍ଣ୍ଣ କରିଛନ୍ତି। ଯେହେତୁ ଆମେ ହେଉଛି ସେକେଣ୍ଡ ଆୱାରରେ ସେ ୱାଟରଫଲ୍ ପାଖକୁ ଯାଉଛୁ, କାରଣ ଫାଷ୍ଟ ଆୱାର ଆମେ କେଉଁଝର ମାର୍କେଟର କିଛି ଭଲ ଭଲ ସ୍ଥାନକୁ ଆମେ ବୁଲିବା ପାଇଁ ଯାଇଥିଲୁ, ଯେମିତି ଜଗନ୍ନାଥ ମନ୍ଦିର। ଦେନ୍ ଆମେ ଯାଇଥିଲୁ ଆଉ ଏକ ସୁନ୍ଦର ପୋଖରୀ, ଯାହାର ନାଁ ରହିଛି ହାଡ଼ବନ୍ଧ ପୋଖରୀ, ଯେଉଁ ପୋଖରୀଟି ରାତ୍ରି ସମୟରେ ବହୁତ ସୁନ୍ଦର ଦେଖାଯାଏ। ଯେହେତୁ ମୁଁ ଦିନ ବେଳାର ଭିଡ଼ିଓ ପକାଇଛି, ଆପଣଙ୍କୁ ଏତେଟା ଭଲ ଲାଗିପାରିବ ନ ଲାଗିପାରିବ, କିନ୍ତୁ ରାତି ସମୟରେ ସେ ପୋଖରୀଟି ବହୁତ ସୁନ୍ଦର ଲାଗେ, କାରଣ ବହୁତ ସାରା ଲାଇଟ୍ ଲାଗିଛି ସେଇ ପୋଖରୀରେ, ଯାହା ଆପଣ ଏନ୍ଜୟ କରିପାରିବେ। ଯଦି ସପୋଜ୍ ଆପଣ କେନ୍ଦୁଝରର ପ୍ଲାନ୍ ରଖୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ସାନ ଘାଗରା ଦେଖିପାରିବେ, ଦେନ୍ ବଡ଼ ଘାଗରା, ଦେନ୍ ଗୁଣ୍ଡିଚା ଘାଗି ଏବଂ ହାଣ୍ଡିଭଙ୍ଗା ୱାଟରଫଲ୍ ରହିଛି। ବହୁତ ସାରା ୱାଟରଫଲ୍ ରହିଛି। ତା ସହିତ ମନ୍ଦିର ମଧ୍ୟ ବହୁତ ଫେମସ୍ ମନ୍ଦିର ଆପଣଙ୍କୁ ଦେଖିବାକୁ ବି ମଧ୍ୟ ମିଳିବ। ତ ସାମ୍ନାରେ ଦେଖୁଛନ୍ତି, ବହୁତ ଲୋକ ୱାଟରଫଲ୍ ଦେଖିସାରି ରିଟର୍ଣ୍ଣ କରୁଛନ୍ତି, ଯେହେତୁ ସନ୍ଧ୍ୟା ସମୟ ହେଇ ଆସିଲାଣି। ତ ୱାଟରଫଲ୍କୁ ଯିବା ପାଇଁ ହେଲେ ଆପଣଙ୍କୁ କିଛି ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଯେଭଳି ଆପଣମାନେ ଦେଖୁଛନ୍ତି, ବହୁତ ଲୋକ ଚାଲି ଚାଲି ଆଗକୁ ଯାଉଛନ୍ତି। ପାହାଚ ଚଢ଼ି ଆପଣ ଯେତେବେଳେ ପାହାଡ଼କୁ ଅତିକ୍ରମ କରିବେ, ସେତେବେଳେ ବହୁତ ସୁନ୍ଦର ପାର୍କ ଆପଣ ଦେଖିବାକୁ ପାଇବେ ଏବଂ ତା'ର ବାମ ପାର୍ଶ୍ୱରେ ଏକ ବିଶାଳକାୟ ଡାଇନୋସରକୁ ଆପଣ ଦେଖିପାରିବେ। ଆଉ କିଛି ଦୂର ଅତିକ୍ରମ କଲା ପରେ ଆପଣମାନେ ୱାଟରଫଲ୍ ପାଖରେ ଯାଇ ପହଞ୍ଚି ପାରିବେ। ତ ୱାଟରଫଲ୍ ପାଖକୁ ଯିବା ସମୟରେ ଏମିତି ଭିଡ଼ ରହିଥାଏ, କାରଣ ପିକନିକ୍ ସମୟ ଚାଲିଛି, ଯେଉଁଥିପାଇଁ କି ଲୋକଙ୍କ ଭିଡ଼ ଟିକେ ଅଧିକ ରହିଛି ସେଥିପାଇଁକି। ଆଉ ଆପଣମାନେ ମଧ୍ୟ ଆମର ସାଧାରଣତଃ ଡିସେମ୍ବର, ଜାନୁଆରୀ ବା ଫେବୃଆରୀ ଏଇ ମାସ ଗୁଡ଼ାରେ ଆସନ୍ତୁ।
ଯାହାଦ୍ୱାରା କି ଆପଣଙ୍କୁ ଲୋକ ଭିଡ଼ ପାଇବେ, ଯାହାଦ୍ୱାରା କି ଏନ୍ଜୟ କରିବାକୁ ମଧ୍ୟ ଭଲ ଲାଗିବ। ଆଉ ଏ ରହିଛି ଆମର ଛୋଟ ପାର୍କ ଏବଂ ପାର୍କକୁ ଅତିକ୍ରମ କଲା ପରେ କିଛି ପାହାଚ ମଧ୍ୟ ରହିଛି। ସେ ସିଡ଼ି ଗୁଡ଼ାକ ଓହ୍ଲେଇଲେ ଆପଣମାନେ ୱାଟରଫଲ୍ ପାଖରେ ଯାଇ ପହଞ୍ଚି ପାରିବେ। କାରଣ ଆମେ ଆରମ୍ଭରୁ କିଛି ପାହାଚ ଚଢ଼ିକି ପାହାଡ଼କୁ ଅତିକ୍ରମ କରିକି ସେ ଡାଇନୋସର ପାଖକୁ ପହଞ୍ଚିଥିଲେ, ଠିକ୍ ସେତିକି ହିଁ ପାହାଚ ଆମକୁ ତଳକୁ ଖସି
ତ ଆପଣମାନେ ଦୂରରୁ ଦେଖିପାରୁଥିବେ, ଏ ରହିଛି ସାନଘାଗରାର ଦୃଶ୍ୟ, ଯେଉଁ ୱାଟରଫଲ୍ଟି। ବହୁତ ଭିଡ଼ ରହିଛି। ଆମେ ତ ସନ୍ଧ୍ୟା ହେଇଗଲାଣି, 4:30 ପାଖାପାଖି।
ବୁଢ଼ା ବୁଢ଼ୀ ଯେତେ ହେଇଗଲାଣି, ସେମାନେ ଆସୁଛନ୍ତି କଣ ପାଇଁ?
ବହୁତ ଭିଡ଼ ରହିଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓରୁ। ୱାଓ! ବହୁତ ଭିଡ଼ ରହିଛି, ଚାଲିବା କଷ୍ଟ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ରହିଛି।
ହାଇଆଡ଼େ ପୁରା ରାସ୍ତାଟା ଅଛି।
ତ ଏ ରହିଛି ସାନଘାଗରା ୱାଟରଫଲ୍, ଯାହା ଆମର କେଉଁଝର 7-8 କିଲୋମିଟର ଦୂରରେ ରହିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି। ଆଉ ଏକ ବଡ଼ ଘାଗରା ମଧ୍ୟ ରହିଛି। ଆପଣମାନେ ଯଦି ସାନଘାଗରା ପ୍ଲାନ୍ ରଖିଛନ୍ତି, ତାହେଲେ ବଡ଼ ଘାଗରାକୁ ମଧ୍ୟ ଦେଖିପାରିବେ। ତ ଏ ଥିଲା ସାନଘାଗରାର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
गाइस, आपने तो देख लिया होगा मनोज सर के ब्लॉग में, हम उनके स्टूडेंट हैं। इधर हम पिकनिक करने आए थे गाइस। इधर हम जा रहे हैं। इधर खाली गछ ही गछ है, एक मेरा लाइन है, गछ ही गछ। गाइस, इधर बाय बाय कर रहे हैं, बाय बाय गाइस। देखिए, जा रहे हैं सब लोग। गाइस, हम जा रहे हैं इधर से। मैम लोग सब बोल रहे हैं चलिए जल्दी। गाइस, ये पहाड़ है।
ଗାଡ଼ି ଆସିଛି ନା ସାର୍ ସେଇଠି?
गाइस, पहाड़।
ଆସିପାରିବନି, କେମିତି କ'ଣ କରିବା?
गाइस, ये देखिए पहाड़। इधर पहाड़ों के बीच में एक है सानघागरा नामक एक वाटरफॉल। इधर वाटरफॉल घूमने आए थे गाइस। ये हॉर्न मार रहे हैं, चलते हैं गाइस जल्दी। गाइस, हम अभी मनोज सर के मोबाइल में ले आए। मनोज सर दे दिया हमको मोबाइल कि आप बनाओ ब्लॉग। अभी इधर सब गछ ही गछ हैं गाइस। सर तो कॉमेडी इतना नहीं करते, हम थोड़ा बहुत कर लेते हैं आपके लिए। देखिए गाइस, इधर गछ ही गछ है। गाइस, इधर सब बच्चे लोग जा रहे हैं, सर लोग पीछे आ रहे हैं। इधर इधर गाड़ी है, ध्यान से चलिएगा सब लोग।
चलो चलो चलो, सीधा चलो।
इधर रोड है। गाड़ी देखिए गाइस, इतना तेज चलाते हैं, एक्सीडेंट भी हो सकता है। लोग है मानते ही नहीं। गाइस, देखो गाइस, ये है हमारा बस।
ये हम इधर इस बस से हम आए थे गाइस। ये सब है, इधर सब है गाइस, देखिए गाइस। गाइस, ये लड़के लोग। गाइस, ये डॉन है, डॉन। ये हम ब्लॉग बना रहे हैं। अभी हम बस में चढ़ेंगे गाइस, ये बस है।
ଫେରିବା ସମୟରେ ପିଲାମାନଙ୍କର ଡ୍ୟାନ୍ସ ପୁରା ଷ୍ଟେଜ୍ ଭଙ୍ଗା ଥିଲା। ଏତିକିରେ ବ୍ଲଗ୍ଟିକୁ ସମାପ୍ତ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।